ଦୁଇ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କୁ ଏକ ବର୍ଷର ସଜା ନିର୍ଦ୍ଦେଶ। ହାଜତ ମୃତ୍ୟୁ ଭଳି ଜଘନ୍ୟ ଅପରାଧ କରିଥିବା ଦୁଇ ପୂର୍ବତନ ପୋଲିସ ଅଧିକାରୀଙ୍କୁ ସଜା ଶୁଣାଇଲେ ହାଇକୋର୍ଟ। ହାଜତ ମୃତ୍ୟୁର ଶିକାର ବ୍ୟକ୍ତିଙ୍କ ପରିବାରକୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 32 ବର୍ଷ ତଳେ କଟକ ପୁରୀଘାଟ ଥାନାରେ ହୋଇଥିବା ହାଜତ ମୃତ୍ୟୁ ମାମଲାରେ ରାୟ ଶୁଣାଣି କରି ସଜା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ତତ୍କାଳୀନ ଥାନା ଅଧିକାରୀ ପ୍ରଭାତ ମହାନ୍ତି ଓ ସବ୍ ଇନ୍ସପେକ୍ଟର ପ୍ରତାପ ଚୌଧୁରୀଙ୍କୁ ଏକ ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହୋଇଛି। 1985 ମସିହାରେ କଟକ ରାଜାବଗିଚାର କାଶୀନାଥ ନାୟକ ହାଜତ ମୃତ୍ୟୁର ଶିକାର ହୋଇଥିଲେ। 1988ରେ ମାମଲାରେ ସମ୍ପୃକ୍ତ ଦୁଇ ଅଧିକାରୀଙ୍କୁ ସେସନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ତତ୍କାଳୀନ ଆଇଆଇସିଙ୍କୁ 5 ବର୍ଷ ଓ ଏସ୍ଆଇ ଶ୍ରୀ ଚୌଧୁରୀଙ୍କୁ 7 ବର୍ଷ ପାଇଁ ସଜା ଶୁଣାଇଥିଲେ ସେସନ୍ସ କୋର୍ଟ। ତେବେ ସେହି ବର୍ଷ ଉଭୟଙ୍କୁ ହାଇକୋର୍ଟରୁ ଜାମିନ ମଧ୍ୟ ମିଳିଥିଲା। କିନ୍ତୁ ପୀଡ଼ିତଙ୍କ ପରିବାର ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 32 ବର୍ଷ ପରେ ଏହି ମାମଲାର ରାୟ ପ୍ରକାଶ ପାଇଛି। ହାଇକୋର୍ଟ ଥାନା ହାଜତରେ ପ୍ରାଣ ହରାଇଥିବା କାଶୀନାଥ ନାୟକଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।